ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଦ୍ୱାରା ୫ କେଜି ୫୪୫ ଗ୍ରାମ ଗଞ୍ଜେଇ ଜବତ, ୨ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଏହି ଥାନା ତରଞ୍ଜିଆ ଗ୍ରାମର ଧ୍ୟାନରଞ୍ଜନ ପରିଡ଼ା ଓ ବାଲିଚନ୍ଦ୍ରପୁର ଥାନା ଅଧୀନ ରାଧାଦେଇପୁର ଗ୍ରାମର ଅଶୋକ କୁମାର ମଲ୍ଲିକ। ଦୁହେଁ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତରଞ୍ଜିଆ ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ପ୍ୟାକେଟ ଭର୍ତ୍ତି ଗଞ୍ଜେଇକୁ ଜବତ କରିବା ସହ ୨ ଅଭିଯୁକ୍ତଙ୍କୁ ସେଠାରୁ ଗିରଫ କରିଥିଲା। ଜବତ ହୋଇଥିବା ଗଞ୍ଜେଇର ପରିମାଣ ୫ କେଜି ୫୪୫ ଗ୍ରାମ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଗିରଫ ୨ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। କିଶୋର କୁମାର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରୋଲିଂ।
ହଁ ସାର୍।
ଗତକାଲି 18/10/21 ଦ୍ୱିପହରେ ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ଆମେ ପାଇଲୁ ଯେ ତରଞ୍ଜିଆ ବୋଲି ଆମର ଗୋଟେ ଗାଁ ଅଛି, ଭିଲେଜ୍, ସେ ତରଞ୍ଜିଆ ଗାଁ ପାଖରେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକିଲ୍ ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି। ସେଇ ଇନଫର୍ମେସନ୍ ବେସିଂରେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଗଠନ କଲୁ ଏବଂ ତାକୁ ଭେରିଫାଏ କରିବା ପାଇଁ ପଠେଇଲୁ। SI S.K. Jena team ଲିଡରରେ ସେଠିକି ଲିଡ୍ କଲେ। ସେଠି ପହଞ୍ଚିଲା ପରେ ଜଣେ ଲୋକ ଆସି ଆଉ ଗୋଟେ ଲୋକକୁ ଗଞ୍ଜେଇ ଡେଲିଭରି କରୁଥିଲା ବେଳକୁ ସେ ଜାଣିବାକୁ ପାଇଲେ, ସେଠି ଡିଟେନ୍ କଲେ ଏବଂ NDPS କେସ୍ର ପାରାଫେର୍ନାଲିଆ ଅନୁସାରେ ସେଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ୱେବମ୍ୟାନ୍ ପହଞ୍ଚିଲେ ଏବଂ ସେଠାରୁ ଆମେ ୫ କେଜି ୪୪୫ ଗ୍ରାମ ଗଞ୍ଜେଇ ଜବତ କଲୁ ଏବଂ ସେ ଅନୁସାରେ ୨ ଜଣ ମୁଦାଲାକୁ ଆରେଷ୍ଟ କଲୁ। ଆଜି କୋର୍ଟ ଫରୱାର୍ଡ଼ ହେଉଛି।
ଏ ଘଟଣାରେ ଆଉ ସାର୍ କିଏ ସମ୍ପୃକ୍ତି ସେମିତି ଅଛି?
ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ଇନଭେଷ୍ଟିଗେସନ୍ ସରିଗଲା ପରେ ଜଣାପଡ଼ିବ।